ଅଲଟ୍ରାସାଉଣ୍ଡ ମେସିନ ଅଚଳ, ହଇରାଣରେ ପଡିଲେ ରୋଗୀ ଓ ରୋଗୀ ସମ୍ପର୍କୀୟ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଅଲଟ୍ରାସାଉଣ୍ଡ ମେସିନ ରହିଛି। କୋରାପୁଟ ଜିଲ୍ଲାର ଅନେକ ଗର୍ଭବତୀ ମହିଳାମାନେ ଅଲଟ୍ରାସାଉଣ୍ଡ ନିମନ୍ତେ କୋରାପୁଟ ହସପିଟାଲ ଉପରେ ନିର୍ଭର କରିଥାନ୍ତି। ରୋଗୀ ସମ୍ପର୍କୀୟମାନେ ସକାଳୁ ଆସି ପ୍ରେସ୍କ୍ରିସ୍ପନ ଉପରେ ଛୋଟ ପଥର ରଖି ଲାଇନ କରିଥିଲେ। କିନ୍ତୁ ମେସିନ ଅଚଳ ଯୋଗୁଁ ଆଜି ଅଲଟ୍ରାସାଉଣ୍ଡ କରାଯାଇନଥିଲା। ଅଲଟ୍ରାସାଉଣ୍ଡ ମେସିନର ବ୍ୟାଟେରୀ ପୋଡ଼ିଯାଇଛି, ଆସିଲେ ଅଲଟ୍ରାସାଉଣ୍ଡ କରାଯିବ ବୋଲି ହସପିଟାଲ ଅଧିକ୍ଷକ ପ୍ରଫେସର ସୀତାରାମ ମହାପାତ୍ର ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକର ମଧୁବିଶାଳି ଓ ରାଜୁଗୁଡା ଗ୍ରାମର ୪ ଜଣ ଗର୍ଭବତୀ ମହିଳାଙ୍କର ଅଲଟ୍ରାସାଉଣ୍ଡ କରିବାକୁ ଆଶାକର୍ମୀ ଆଣିଥିଲେ। କୋରାପୁଟ ଜିଲ୍ଲାର ବୋରିଗୁମ୍ମା, ପଟ୍ଟାଙ୍ଗି, ନବରଙ୍ଗପୁର ଜିଲ୍ଲାରୁ ଅନେକ ରୋଗୀ ଆସିଥିଲେ। ଅପେକ୍ଷା କରି ରୋଗୀ ଓ ରୋଗୀ ସମ୍ପର୍କୀୟମାନେ ହଇରାଣ ହୋଇ ଘରକୁ ଫେରିଯାଇଥିଲେ।
ନନ୍ଦୀଗଡ଼ ମଧୁବିଶାଲିଠୁ। ହଁ, ପେସେଣ୍ଟ ନେଇକିନା ଆସିଛି ସାର୍, ଅଲଟ୍ରାସାଉଣ୍ଡ କରିବା ପାଇଁ ସାର୍। ନାଇଁ ସାର୍, ମେସିନ୍ ଯାକ ପଡ଼ିଯାଇଛି, ଆଜି ହେବ ନାହିଁ କହୁଛନ୍ତି ସାର୍। କାଲିକୁ ଆସ ବୋଲି କହୁଛନ୍ତି। ହଇରାଣ ହେଉଛୁ ସାର୍, ଖର୍ଚ୍ଚ ତ ହେଉଛି ସାର୍। ତାଙ୍କର ପାଇଁ ତମେ ବାନ୍ଧିକିନା ଆସ ବୋଇଲେ ବି ଆସୁନାହାନ୍ତି। ଆମେ ତ ତାଙ୍କୁ ମାଗବାର ନାହିଁ ସାର୍, ତାଙ୍କେ ନହେଲା ବିଚରା କୁଆଡ଼େ ଦେବେ? ଆମର ପାଇଁ ନିଜେ ଆମେ ଗାଡ଼ି ବାନ୍ଧିକିନା ଆସୁଛୁ। ଏ ମେଡ଼ିକାଲ ଆଇବା ପାଇଁ 30 ଟଙ୍କା, ତେନୁ 50 ଟଙ୍କା।
ଅଲଟ୍ରାସାଉଣ୍ଡ ପାଇଁ ମେସିନ୍ ଖରାପ ହେଇଛି, ଆମେ ଜାଣିଥିଲେ ଆସିନଥାନ୍ତୁ, ଅଟୋରେ ଯିବୁ।